ସେଠି ସବୁ ଭାଇ, ସବୁ ଭାଇ ଏମିତି ହଉଛନ୍ତି।
ନମସ୍କାର, I am Shri. Welcome back to channel SSK Odisha Unicorns. ତ ଆଜି ହେଉଛି ସେକେଣ୍ଡ ରଜ, ଆଉ ସେକେଣ୍ଡ ରଜର ଆଉଟଫିଟ୍ ଏମିତି। ମୁଁ ଆପଣଙ୍କୁ ଭଲସେ ଦେଖେଇଦେବି ମୋ ଆଉଟଫିଟ୍ଟା କେମିତି କ'ଣ ଅଛି। ତ ଆଜି ରଜର ଫାଷ୍ଟ ସେକେଣ୍ଡ ବ୍ଲଗ୍ସଟା ହିଁ ଦୋଳିରେ ଆରମ୍ଭ କରୁଛି। ତ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି କ'ଣ ନାହିଁ। ବ୍ରେକଫାଷ୍ଟ ଆସିଗଲା। ଏଇଟା ହେଉଛି ପିଠା ଆଉ ଭେଣ୍ଡି ଆଳୁ ଭଜା, ତା ସହିତ କ୍ଷୀରି। କ'ଣ ହୁଏ ଆଉ ସେଇପଟେ ପିଠାଟା ବି ବହୁତ ଭଲ ଲାଗେ। କ୍ଷୀରିଟା ପୁରା ଦେଶୀ କ୍ଷୀରି ଯେମିତି ହୁଏ, ଚାଉଳ କ୍ଷୀରି, ସେଇ ଟାଇପ୍ର ହେଇଛି। ବହୁତ ଟେଷ୍ଟି ଲାଗୁଛି। ସାଙ୍ଗେ ସାଙ୍ଗେ ହେଲା ତ ମୁଁ ଫାଷ୍ଟ ହିଁ ଖାଇଲି। ହାଇ ଗାଇସ୍, ତ ମୁଁ ଆପଣମାନଙ୍କୁ କହିଥିଲି କାଲି ସକାଳ ହେଲେ ଆପଣମାନଙ୍କୁ ଦେଖେଇ ନେବି ଆମ ଗାଁ କେମିତି କ'ଣ ହେଇଛି କ'ଣ ନାହିଁ। ତ ଫାଷ୍ଟ ଆମେ ଏଠି ଆସିଛୁ ଆମ ବାଡ଼ିକୁ। ତ ଆପଣମାନେ ଦେଖିପାରୁଥିବେ ବାଡ଼ି ପୁରା ନଡ଼ିଆ ଗଛ ପୁରା ଭର୍ତ୍ତି ହେଇକିନା ଅଛି। ତାପରେ ଏପଟେ ଅଛି ଆମର ପୋଖରୀ, ଯେଉଁଠିକି ଆମେ ମାନେ ଗାଧାଉ। କିନ୍ତୁ ଏଥରକ ଯେହେତୁ ଆମେ ସକାଳୁ ସକାଳୁ ଭୋରୁ ଭୋରୁ ଗାଧଉଛୁ, ସେଥିପାଇଁ ଆମେ ପୋଖରୀକି ଆସିନୁ। ସେମିତିରେ କାଲି ମୁଁ ମାନେ ଭୋର 5ଟାରୁ ଉଠି ଗାଧେଇ ପଡ଼ିଥିଲି ବୋଲି ମୋତେ ଟିକେ ଥଣ୍ଡା ବି ଅଛି। ତ ମୁଁ ତ ଆପଣଙ୍କୁ ଦେଖିବି ପୋଖରୀ ପୁରା ବହୁତ ସାରା ମାଛ, ବହୁତ ସାରା ମାଛ ଥାଏ। ତ ଗାଧେଇଲା ବେଳେ ବି ମାଛମାନେ ଆସିନା ଗୋଡ଼କୁ ଟକ୍ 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 କରନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ସେ ପୋଖରୀଟା ଦେଖାଉଛି। ଏଇଠି ପୁରା ଲାଇନ୍ରେ କେତେ ସାରା ନଡ଼ିଆ ଗଛ ଏଠି ଅଛି। ଏଇଠି ଅଛି କଦଳୀ ଗଛ, ତା ସହିତ ଏଇଠି ଗୋଟେ ପୁରା ଷ୍ଟାଇଲରେ ନଡ଼ିଆ ଗଛଟା ଏମିତି ହେଇଛି, କେତେ ସୁନ୍ଦର ଲାଗୁଛି। ଗାଁର ବେଷ୍ଟ ପାର୍ଟ ସବୁବେଳେ ଥାଏ କି ଚାରିଆଡ଼େ ଗଛ ଲତା, ପୁରା ଶାନ୍ତିର ପବନ, ଆରାମସେ ବସିକିନା ପୁରାପୁରି କିଛି ଭାବି ପାରିବ ଆଉ ମନକୁ ବି ବହୁତ ଶାନ୍ତି ଲାଗିବ, ବହୁତ ବଢ଼ିଆ ଲାଗିବ। ଏପଟେ ଦୁଇ ପଟେ ପୋଖରୀ ଅଛି, ଗୋଟେ ଏପଟେ ଗୋଟେ ପୋଖରୀ ଅଛି, ଗୋଟେ ପୋଖରୀ ଅଛି। ତ I think ଏଇଠି ମାଛ ଧରା ହେଉଛି ସାୟଦ। ହଁ, ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ସହରରେ ଏମିତି ଥାଏ କି ଚାରିଆଡ଼େ ଘର ଦ୍ୱାର, ସେଥିପାଇଁ ଏତେ ଟିକେ ଶାନ୍ତି ଲାଗେନି। କିନ୍ତୁ ଗାଁ ମାନଙ୍କରେ ଏଥିପାଇଁ ବଢ଼ିଆ ଲାଗେ, ଚାରିଆଡ଼େ ଗଛଲତା ଥାଏ, ପୋଖରୀ ପାଣି ସବୁଠି, ଆରାମସେ ବଢ଼ିଆ ପବନ ବି ଦେଉଥାଏ। ତ ଆରାମସେ ବସିକିନା ଏମିତି କିଛି ଆମ ରଜ ସେଲିବ୍ରେସନ୍ କରୁଛୁ ବୁଲିବାଲି। ଗାଧେଇ ପାଧେଇ ଆସି ଗାଧେଇଲା ବେଳେ ମାଛ ଆସୁଛନ୍ତି ନା ଏମିତି ତ କାହିଁ ମାଛ ଆସୁନାହାନ୍ତି?
ଗାଧୋଇଲା ବେଳେ ଆସିବେ।
ତୁ ଦେଖା, ଚାରିଆଡ଼େ ଦେଖା, କେତେ ସୁନ୍ଦର ଦେଖାଯାଉଛି ପୋଖରୀ ସାଙ୍ଗେ ନଡ଼ିଆ ଗଛ। ବରସୋରେ ମେଘ ମେଘ ବରସୋରେ।
ଛୋଟ ଗୋଟେ।
ଆମର ଗେମ୍ ଷ୍ଟାର୍ଟ ହେଇଗଲା ଲୁଡୁ। ପୁରା ରାତି ଅଧରେ ପୁରା ଚାରିଆଡ଼େ ସୁନସାନ। ଏମିତି ହରର ଷ୍ଟୋରି ସବୁ ଶୁଣେଇ ଶୁଣେଇ ମୋତେ ଡରେଇକି ଆଣିছে। ସେଥିପାଇଁ ମୁଁ ଠାକୁରଙ୍କୁ ଧରି ବସିଛି ଛାତ ଉପରେ। ତ ଖେଳ ଷ୍ଟାର୍ଟ ହେଲାଣି। ଖେଳ ସରିଲେ କିଏ ଜିତିଲା କିଏ ହାରିଲା ମୁଁ ଆପଣମାନଙ୍କୁ କହିବି। ସବୁଠୁ ଭଲ ଖେଳ ମୋର ହିଁ ହେଉଛି। ପୁରା ସବୁ ଯାକ ପାଚିଆ ଦାନ ପାଖରେ, ଆଉ ଗୋଟେ ଏଠି କଞ୍ଚା ଦାନ ଅଛି। ଏ ମହାଶୟ କହୁଛି, ତୁ କହ ୟୁଟ୍ୟୁବରେ କହିବୁ ମୁଁ ଜିତିଲି ବୋଲି। ତୋର ଭଲ ଦାନା ପଡୁଛି ନା ନାଇଁ? ଛାଡ଼ିଦେ।
ଆଉ ଛାଡ଼ିବି।
କଣଟା?
ଛଚାରି।
Hey everyone, this is my third Raja look. ଆଜି ହେଉଛି ଶେଷ ରଜ, ସେଥିପାଇଁ ମୋତେ ଟିକେ ଦୁଃଖ ଲାଗୁଛି, କାରଣ ଲଗାତାର 3 ଦିନ ହେଲା ହିଁ ସକାଳୁ ଉଠି ଆମେ ଗାଧେଇ ପାଧେଇ ସଜବାଜ ହେଉଥିଲୁ, କିନ୍ତୁ ସେସବୁ କାଲି ହୋଇପାରିବନି। କିନ୍ତୁ ସବୁ କିଛି ଆପଣମାନଙ୍କ ପାଖରେ ମୁଁ ସେୟାର କରିଛି, ସେଇଟା ମୋର ଗୋଟେ ମେମୋରେବୁଲ୍ ହେଇକି ରହିବ। ମୁଁ ସବୁଦିନ ଦେଖିକିନା ଖୁସି ହେଇପାରିବି। ତ this is my third Raja look. ମୁଁ ଆମ ରଜ ସଂକ୍ରାନ୍ତି, ସେଥିପାଇଁ ଅରୁଆ ଭାତ ଡାଲମା ହେରିକା ହେଇଛି। ଏଇଟା ହେଉଛି କ୍ଷୀରି। ଆମର ମେନୁ ହେଉଛି ଅରୁଆ ଭାତ, ତା ସହିତ ପୁରା ହାଣ୍ଡିଏ ଡାଲମା। କ'ଣ ଏଇଟା, ମୁଗ ନା ବିରି ଡାଲମା ଗୋଟେ, କ'ଣ ମୁଗ ଡାଲମା, ମୁଗ ଡାଲମା। ଏଠି ତ କ୍ଷୀରି ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ବଢ଼ିଆ ସେ ବସି ବି ଯାଇଛି କ୍ଷୀରି। ତାପରେ ଏଇଟା ଭେଣ୍ଡି ଭଜା, ଆଉ ଗୋଟେ ଇଏ ପ୍ରକାର ଭଜା।
କଣ ହେଲା?
ପାମ୍ପଡ଼।
ବାଇଗଣ ଭଜାଟା ଖାଇନି ଯିବୁ, କେମିତି ଟେଷ୍ଟ ହେଇଛି। ଆସି ଆଗେ ଗାଧଉ ଖାଇବ।
ବଡ଼ି ଭଜା।
ତା ପାଣି ମାରିଦିଅ।
ବଡ଼ି ବଡ଼ି ଖାଇ ପୁତୁ ଭାତ ଖାଇଲେ ଆପଣଙ୍କ କଥା ହଉଛୁ। ହାଇ ଏଭ୍ରିୱାନ୍, ତ ଆପଣମାନେ ତ ଦେଖିଲେ, ଆମେ ମାନେ ଜଷ୍ଟ ଖାଇକିନା ଆମେ ଆସିଲୁ। ତ ଆଜି ଯେହେତୁ ରଜ ସଂକ୍ରାନ୍ତି, ସେଥିପାଇଁ ସବୁକିଛି ଭେଜ୍ ଉପରେ ହିଁ ହେଇଥିଲା। ତ ଅରୁଆ ଭାତ, ଡାଲମା, ବଡ଼ିଚୁରା, ବାଇଗଣ ଭଜା, ଦୁଇ ତିନିଟା ପ୍ରକାର ଭଜା ଆସିଥିଲା, ପାମ୍ପଡ଼ ହେଇଥିଲା, କ୍ଷୀରି ହେଇଥିଲା, ଏସବୁ କିଛି ଜିନିଷ ହେଇଥିଲା। ତ ଫାଷ୍ଟ ମୋ ଭଉଣୀ ହିଁ ଖୋଇଦେଲେ, ତାପରେ ଆମ ମାଆ ମାନେ ଆସି ସମସ୍ତଙ୍କ ଛୁଆମାନଙ୍କୁ ଖୋଇଦେଲେ। ଏଥିପାଇଁ କାରଣ ଯେତେବେଳେ ନନଭେଜ୍ ହେବ, ଚିକେନ୍ ଫିକେନ୍ ହେବ, ତ କିଏ କୁଆଡ଼େ ଥାଳି ଗିନା ନେଇକିନା ଅଲଗା ଅଲଗା ଜାଗାରେ ବସି ଖାଇଦିଅନ୍ତି। ମାର୍କେଟ ଯାଇଥିଲି, ମୁଁ ଆଜି ରଜପାନ ଆଣିଛି, ତ ମୁଁ ଯାଉଛି ରଜପାନ। ଠିକ୍। ପୁରାପୁରି ହେଉଛନ୍ତି ମୋ ସବୁ ଯାକ ଭଉଣୀମାନେ, ହୋଲ୍ ଗ୍ରୁପ୍। ଆଉ ସେମାନେ ସମସ୍ତେ ଆପଣମାନେ ଗୋଟେ ଜିନିଷ କହିବେ, ସେଇଟା ହେଉଛି କୁହ ହାପି ରଜ।